5 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଆପଣ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ। 70 ଦଶକରୁ ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିରର ସଂସ୍କୃତି ସୁରକ୍ଷା କେମିତି ଅଛି?
ଶ୍ରୀମନ୍ଦିରର ସୁରକ୍ଷା ତ ଭଲରେ ଅଛି। ମହାପ୍ରଭୁ ହିଁ କରାଉଛନ୍ତି। ମହାପ୍ରଭୁଙ୍କ ଘର, ସେ ତାକୁ ସୁରକ୍ଷିତ ରଖିଛନ୍ତି।
ସବୁଠୁ ବଡ଼ ପରିବର୍ତ୍ତନ କହିଲେ ଶ୍ରୀମନ୍ଦିରର ଆପଣ କ'ଣ ଲକ୍ଷ୍ୟ କରିଛନ୍ତି?
ଅନେକ ଗୁଡ଼ିକ ପରିବର୍ତ୍ତନ ହେଇ ଚାଲିଛି ମହାପ୍ରଭୁଙ୍କ କୃପାରୁ। ଆମେ ଆଶା କରିବା ଆଗାମୀ ଦିନମାନଙ୍କରେ ଆହୁରି ଉତ୍ତମ ଭାବରେ ଏସବୁ ଆମେ ଆଗେଇ ନେବା।
ଦୀଘା ଜଗନ୍ନାଥ ଧାମକୁ ନେଇ ବିବାଦ, ପୁଣି ମହାପ୍ରସାଦକୁ ନେଇ ବିବାଦ।
ଶ୍ରୀ ଜଗନ୍ନାଥ ସଂସ୍କୃତି ର ଉଲ୍ଲଙ୍ଘନ ହେଉଛି, ପରମ୍ପରାର ଉଲ୍ଲଙ୍ଘନ ହେଉଛି। ସେ କାହିଁକି ହେଉଛି ସେଟା ଆମେ ବୁଝିପାରୁନାହୁଁ।
ଆପଣଙ୍କ ମତରେ ବାସ୍ତବରେ ଇଏ ଶେଷ ବିକଳ୍ପ କ'ଣ ହୋଇଥାଇପାରେ? କୌଣସି ଆଇନଗତ ପ୍ରକ୍ରିୟାକୁ ଯିବାକୁ ପଡ଼ିବ?
ଇସ୍କନର ଭାରତୀୟ ସଂସ୍ଥା ତ ରାଜି ହେଇଗଲେ। ମହର୍ଷି ବେଦବ୍ୟାସଙ୍କ ରଚିତ ପୁରାଣ ଶାସ୍ତ୍ରର ଘୋଷଣାକୁ ଆମକୁ ପାଳନ କରିବାକୁ ହେବ।
ପରିଚାଳନା କମିଟି ଏପର୍ଯ୍ୟନ୍ତ ନୂତନ କରି ଗଠନ ହୋଇପାରିନି।
ତାଙ୍କୁ ମନୋନୟନ କରିବାର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ହେଉଛି ରାଜ୍ୟ ସରକାରଙ୍କର।
ପରିକ୍ରମା ପ୍ରକଳ୍ପର ପ୍ରଗତି ଏବଂ ପ୍ରଭାବକୁ ଆପଣ କେମିତି ଦେଖନ୍ତି?
ଗୋଟେ ସମୟରେ ଏମିତି ବି ହେଇଥିଲା ଯେ ଜାଗା ସଂକୀର୍ଣ୍ଣ ଥିଲା ପୂର୍ବ ପରିକ୍ରମା ପୂର୍ବରୁ, ସେଠି ଷ୍ଟାମ୍ପିଡ୍ ହେଇକି ଲୋକମାନେ ବି ପ୍ରାଣତ୍ୟାଗ କରିଛନ୍ତି।
ପୂର୍ବରୁ ଏଡିଏମ୍ ପରିଚାଳିତ କରୁଥିଲେ ରଥଯାତ୍ରା, ବର୍ତ୍ତମାନ ମୁଖ୍ୟ ପ୍ରଶାସକ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, କିନ୍ତୁ ଆପଣଙ୍କ ନଜରରେ ସବୁଠୁ ଭଲ ପ୍ରଶାସକ ଏପର୍ଯ୍ୟନ୍ତ କିଏ?
କହିବା ତ ବହୁତ ମୁସ୍କିଲ।
ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର ଆସନ୍ତାକାଲି ରାତି 8ଟା।